ଘର ରହିଛି।
ଆଜି ଆମେ ତାକୁ 2 ଦିନିଆ ରିମାଣ୍ଡରେ ଆଣିଛୁ JMFC 4 କୋର୍ଟରେ ଆପ୍ଲାଏ କରିକି। ତାଠୁ ଆଉ କିଛି କେସ୍ରେ ସେ ସମ୍ପୃକ୍ତ ଅଛି ନାହିଁ ଭେରିଫାଏ କରାହେବ। ତାର ଘର କେଉଁଠି ଡିଟେଲ୍ସ, ତାର ଆଉ ହାଉସ୍ ସର୍ଚ୍ଚ ହେବ, କେଉଁଠି ସେ ଘର କରିଛି ଅନଅଥରାଇଜ୍, ସେଇଟାକୁ ଉପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଅଣାହେଇଛି ତାକୁ।
ସାର୍, ତାର ଯେଉଁ ସମ୍ପତ୍ତି ବଢ଼େଇଥିଲା ବାଲେଶ୍ୱର ସୋରରେ ମଧ୍ୟ ସେ କିଛି ପ୍ରପର୍ଟି ସାର୍ ନିଜର ରଖିଥିଲା।
ହଁ, ସେଠିକି ନେବାର ଆମର ଅଛି, ଯୋଜନା ଅଛି, ଆଉ ତା ଉପରେ ମଧ୍ୟ କିଛି ଆକ୍ସନ୍ ନିଆଯିବ ଯଦି କିଛି ତାର ସମ୍ପତ୍ତି ସେମିତି ଥିବ କିଛି।
ସେ ଘର ଯେଉଁ ରହିଛି, ଚାରିଟା ଘର ରହିଛି ବୋଲି ସେଦିନ କମିଶନର
ତା ଉପରେ ଆମେ ବିଏମ୍ସିକୁ ଲେଖିଛୁ ଚିଠି, ସେଇଟା ଏଭିକ୍ସନ୍ ପାଇଁ ଲେଖା ହେଇଛି, ଚିଠି
ସାର୍
ଲେଖା ହେଇଛି।
ସାର୍, ମାତ୍ର 22 ଲକ୍ଷ ଟଙ୍କା ଅଛି ତ, ସେଗୁଡ଼ିକ ରିକଭର କରିବା ପାଇଁ କି ତାକୁ ରିମାଣ୍ଡରେ ଅଣାଯାଇଛି କି?
ସେଥିପାଇଁ ହିଁ ରିମାଣ୍ଡ ଅଣାହେଇଛି। ଆଉ କେଉଁଠି କେଉଁଠି ତାର ସମ୍ପତ୍ତି ଅଛି, କେଉଁଠି ଚୋରାଧନ ଲୁଚେଇକି ରଖିଛି, ତା ଉପରେ ଭେରିଫାଏ କରାଯିବ।
ସାର୍, ତାକୁ କ'ଣ ମିଳିବ ବୋଲି, ମାନେ ରିମାଣ୍ଡରେ ସାର୍ କାହିଁକି ଆଣିଲେ, କ'ଣ ପାଇଁ?
ରିମାଣ୍ଡରେ ଏଇଥିପାଇଁ ଅଣାହେଇଛି କି କେତେ କେସ୍ରେ ଆଉ ସେ ସମ୍ପୃକ୍ତି ଅଛି ତାର, ଆଉ ଯାହାକୁ ଆମେ ପାଇନୁ ଏପର୍ଯ୍ୟନ୍ତ, ସେ ବିଷୟରେ ପଚରା ପଚରି ହେବ, ଆଉ କିଛି ରିକଭରି ପାଇଁ ମଧ୍ୟ ଆଣିଛୁ ଆମେ।
ଫଟୋ ସର୍କୁଲେଟ୍ କରିବେ କି ସାର୍ ଓଡ଼ିଶାର ସବୁ ଥାନାକୁ?
ନିହାତି, ତା ତ ସବୁଆଡ଼େ ଆପଣଙ୍କ ମାଧ୍ୟମରେ ସବୁ ଥାନା ବାଲା ଜାଣିଛନ୍ତି ଏ ବିଷୟରେ, ଆଉ ଆମ ମାଧ୍ୟମରେ ବି ଆମେ ଜଣେଇ ଦେଇଛୁ ସବୁଆଡ଼େ, କିଏ କିଏ ଆସି ଭେରିଫାଏ କରୁଛନ୍ତି।
ସାର୍, ୱାନ୍ ମ୍ୟାନ୍ ଥିଲା ନା ୟା ସାଙ୍ଗରେ ଆଉ କିଛି?
ଇଏ ଜଣିଏ ଲୋକ ହିଁ କରୁଥିଲେ।
କେତେ କେସ୍ ସାର୍ ଜଣାପଡ଼ିଲାଣି କେତେ?
ବର୍ତ୍ତମାନ 26ଟା କେସ୍ ରିମାଣ୍ଡ ଦେଇଛୁ ତାକୁ, ମାନେ ଇନଭଲ୍ଭ ଅଛି, ଆଉ ଫର୍ଦର ଭେରିଫାଏ ଚାଲିଛି ତା ଉପରେ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।